ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମୋର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଭଲରେ ଥିବେ ମୋର ଆଶା। ତ ଆଜିର ଭିଡ଼ିଓଟି ହେଉଛି ପପୁ ଭାଇଙ୍କ କମେଡ଼ି ପୁରା ଦେଖିବେ, ପୁରା ଜବରଦସ୍ତ କମେଡ଼ି ପୁରା ଅଛି ପପୁ ଭାଇଙ୍କର। ଆମର ଯିଏ କମେଡ଼ିଆନ୍, ବେଷ୍ଟ କମେଡ଼ିଆନ୍ ଯିଏ ଓଡ଼ିଶାର, ଆମ ଓଡ଼ିଶାର କହିତେ ଗଲେ ପୁରା ସୁନାମଧନ୍ୟ କଳାକାର, କମେଡ଼ିର ପୁରା ମାଷ୍ଟର, ସେ ହେଉଛନ୍ତି ଆମର କେହି ଅତି ପ୍ରିୟର ପପୁ ଭାଇ। ତ ତାଙ୍କୁ ଆମେ ଦର୍ଶନ କରିବା ଆଜି, ତାଙ୍କୁ ଆମେ ଦେଖିବା ଆଜି। ତ ତାଙ୍କ କମେଡ଼ିରେ ହସି ହସି ସମସ୍ତେ ପୁରା ବେଦମ ହେଇଯିବେ। ତ ସେତିକି ତାଙ୍କ କମେଡ଼ିରେ ଦମ ଅଛି। ତ ସେଇ କମେଡ଼ି ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭିଡ଼ିଓର କଣ୍ଟିନ୍ୟୁ ରହିବେ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ ଆଉ ବହୁତ ସାରା ଭଲ ପାଇଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଦେଖିବା ପପୁ ଭାଇଙ୍କ କମେଡ଼ି କେମିତି କ'ଣ ଲାଗୁଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ପପୁ ଭାଇଙ୍କ କମେଡ଼ି କେମିତି କ'ଣ ହେଉଛି। ଅପେକ୍ଷା କରନ୍ତୁ ରାତିକି ହେଲା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ, ମୋର ବାଜିଗଲାଣି ହାର ମାନିଆ, ମାଲୋ ମା ଏ ମଣିଷ ଜୀବନ ଟେନସନିଆ। ଏ ଗୀତଟା ଏଇଥିପାଇଁ ହେଇଛି, ଆପଣମାନେ ଭାବୁଥିବେ ଆମେ ଯାଉ ଆମ କାମଧନ୍ଦା କରି ଆମେ ଆମର ସୁଖରେ ଅଛୁ। ଏଇଭଳିଆ କହିବା ଲୋକଗୁଡ଼ା ମତେ ଲାଗୁଛି 100ରେ 5 ଖଣ୍ଡେ ଥିବେ, ଆଉ 95 ସବୁବେଳେ ଟେନସନରେ। ହଁ ନା ନା? ଆପଣ କହିବେ ମୋର ଟେନସନ ଦରକାର ନାହିଁ, କୁଆଡୁ ଆସିବ ଜାଣିପାରିବେ ନାହିଁ। ମୋର ଯୋଉ ଟିଭି ଫିଭି ପ୍ରୋଗ୍ରାମ ଗୁଡ଼ା ଦେଖିବେ, ଯାହା କହିବି ସତ କହିବି କିମ୍ବା ଫାଲତୁ କଥା ଦେଖନ୍ତି, ସେ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମୋ ମନକୁ ଯାହା ଆସେ ମୁଁ କହିଦିଏ, ଏପିସୋଡ ଶେଷ। ବହୁତ ଲୋକ ଭାବନ୍ତି ପପୁଟା ବୋଧେ ବହୁତ ଜ୍ଞାନୀ। ଜ୍ଞାନୀ ନୁହେଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ମୁଁ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ଟିଭି ଭିତରେ କହୁଛି, ଆପଣ କହୁଛନ୍ତି ମାନେ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି। ମୁଁ କାହିଁକି କହିଲି ଏଇ ଯୋଉ ମା ଲୋ ମା ଟେନସନ, ଆମେ କେତେବେଳେ ଏଇ ଜୀବନରେ ଅଣ୍ଡାଳି ଆଣିଲେ 50 ଘଟଣା, ଏଇଠୁ ଅଣ୍ଡାଳି ବି 22ଟା ଖଣ୍ଡେ କମେଡି କଥା ଏଇଠି ବାହାରିବ। ଗୋଟେ ଟୋକା ହଠାତ୍ କଣ ତା ମନ ହେଲା, କହିଲା ଆଜି କିଛି ଗୋଟେ ଫ୍ରି ଅଛି, ଛୁଟି ଫୁଟି ଅଛି, ଆଜି ଗୋଟେ କଣ ଗୋଟେ ମନ ହେଲା, ତା ପଲସର ଗାଡି ଧରିଲା, ଗୋଟେ ଚଇଞ୍ଚି କଣ ହେଇକି ସେଣ୍ଟ ଫେଣ୍ଟ ମାରିକି ଟେନସନ ଫ୍ରି ଟିକେ ବୁଲିବା କହିକି ମନେ ମନେ ସଲମାନ ଖାଁ ହେଇକି ଗାଡି ଧରିକି ବାହାରିଲା। ଆଉ କହିକି ଜଷ୍ଟ 2 କିଲୋମିଟର ଖଣ୍ଡେ ରାସ୍ତାରେ ଯାଇଛି, ହଠାତ୍ ଗୋଟେ 24-25 ବର୍ଷର ଲେଡିଜ ହଠାତ୍ ଏମିତି ହାତ ଟେକିଲେ, ଭାଇ ଟିକେ ରହିବ ରହିବ। ଇଏ ଟୋକା କହିଲା ମୁଁ ତ ସିଙ୍ଗିଲି ସଲମାନ ଖାଁ ଥିଲି, କଣ ମତେ ହିରୋଇନ ମିଳିଗଲା ନା କଣ? ହଠାତ୍ ମାରିଲା ଡିସ୍ ବ୍ରେକ୍, କଣ ହେଇଛି? ଝିଅ କହିଲା ମତେ ଟିକେ ଆଗ ଛକରେ ଛାଡ଼ିଦବ। ଟୋକା କହିଲା ଏଇ ମୁଁ ଏକୁଟିଆ ସିଙ୍ଗିଲି ସଲମାନ ଖାଁ ଥିଲି, ମତେ ମିଳିଗଲା ହିରୋଇନ, ବସ ବସ ବସ। ହଠାତ୍ ଲେଡିଜ ଜଣକ ବସି ପଡ଼ିଲେ। ତାପରେ ଟୋକା ଯୋଉ ସିଙ୍ଗିଲି ଯାଉଥିଲେ ହିରୋ ହିରୋଇନ ଫିଲ୍ମରେ ନି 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 ଟିରି ରି ରି ରି, ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛନ୍ତି, ହଠାତ୍ ସେଇ ଯୋଉ ପଛରେ ମାନେ କେତେ ଖୁସି, ମାନେ ଜୀବନରେ ଆଜି କୋଉ ସୁଯୋଗ ଭଗବାନ ଦେଇଛନ୍ତି, ହେ ପ୍ରଭୁ ଏକୁଟିଆ ଥିଲି ହିରୋଇନ ଦେଇଦେଲ, ଏଇ ଖୁସିରେ ଅଛି। ଟେନସନ କେମିତି ଆସେ ଦେଖନ୍ତୁ। ହଠାତ୍ କି ସେ ଯୋଉ ପଛରେ ଲେଡିଜଟା ବସିଥିଲା କହିଲେ ଏଇ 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 ଗାଡ଼ି ରଖିଲେ, ଗାଡ଼ି ରଖିଲେ, ମୋ ମୁଣ୍ଡ ବୁଲଉଛି ମୁଣ୍ଡ। ଇଏ କହିଲା କଣ ହେଲା କହିକି ବ୍ରେକ୍ ମାରୁ ମାରୁ ଯେମିତି ଆଳୁ ବସ୍ତା ଥିଲା, ହଠାତ୍ ସେ ଲେଡିଜଟା ଗାଡ଼ିରୁ ଦୁଡୁମକି ପଡ଼ିଗଲା। ଇଏ ଟୋକା କହିଲା ଭାଇ କଣ ହେଲା ଭାଇ ୟାର? ଆରେ ଏଇ ଉଠୁନ, ହ୍ୟାଲୋ ଶୁଣୁଛ ଲୋ କିଏ ତ? ହଠାତ୍ ଜଣକୁ ପଚାରିଲା, ଏ ଭାଇ ଏଇଠି ଡାକ୍ତରଖାନା କୋଉଠି ଅଛି କହିଲା। ତା ଗାଡ଼ିରେ ବସି ମାନେ ତା ଟେନସନ। ହଠାତ୍ ସେ ଜଣେ କହିଲା ହେଇଠି ଡାକ୍ତରଖାନା, ତାକୁ ଟେକି ଟେକି ନେଇଗଲା। କହିଲା ସାର୍ ଏକୁଟିଆ ଥିଲି, ଭଗବାନ କୁଆଡୁ ଟେନସନ ଆଣିଲି, ଏଇଟା ଏତେ ଓଜନ କଣ ବେ 65 କିଲୋ ଖଣ୍ଡେ ହବ କହିକି ନେଇ ଡାକ୍ତରଖାନାରେ ପହଞ୍ଚିଲା। ଡାକ୍ତରଙ୍କ ବେଡ୍ ଉପରେ ଶୋଇଥିଲା। ଡାକ୍ତରଙ୍କୁ କହିଲା, ଡାକ୍ତର ଆଉ ଦେଖିଲେ ୟାର କଣ ହେଇଛି? ଡାକ୍ତରଙ୍କର ଆସିଲେ ଏମିତି, ହୁଁ ହୁଁ, କଂଗ୍ରାଚୁଲେସନ, ତମେ ବାପା ହବା ନାଗି ଯାଉଛ। କଣ?
ମାତ୍ର ଅଧଘଣ୍ଟାରେ।
ହଁ ମୁଁ ଚିହ୍ନି ନାହିଁ, ହଁ ମୁଁ ଗାଡ଼ିରେ ଆସୁଛି, ହଠାତ୍ ହାତ ଟେକିଲା, କଣ? ରୁହ ରୁହ ରୁହ, ଏମିତି ଫାଙ୍କା ବାଜା କଥାବାର୍ତ୍ତା କରିପାରିବନି ତମେ। ସେ ଝିଅକୁ ପାଣି ଛାଟିଲେ ଝିଅ, ଆଚ୍ଛା ତମେ ଶୁଣ, ତମର ପିଲାପିଲି ହବାର ଅଛି, ତା ବାପା କିଏ? ତା ବାପା କିଏ?
ଏଇ କହି ସେଇ ଟୋକାକୁ ଦେଖେଇଦେଲା। ଆଉ ଏ ଟୋକା କହିଲା, ହେ ଭଗବାନ, କଣ କରୁଛ କହିଲ? ମୁଁ ମୋର ଏକୁଟିଆ ଫୁର୍ତ୍ତିରେ ବୁଲୁଥିଲି ସା, କୁଆଡୁ ଏଇ ଝିଅ ଆଇଲା? ମୁଁ ଭାବିଲି ଗୋଟେ ଖୁସି ହବା କଥା। ସେନ୍ସଲେସ୍ ହେଲା, ଟେନସନ। ଡାକ୍ତର ପାଖକୁ ଆଇଲାକୁ ଡାକ୍ତର କହୁଛି ମୁଁ ତା ପିଲା ହବ, ମୁଁ ତା ବାପା। ଝିଅକୁ ପଚାର, ହେ ଭଗବାନ, ମୁଁ କଣ କରିବି ଲୋ? ଡାକ୍ତର କହିଲା, ତୁ କହୁଛୁ ଇଏ ତା ବାପା, ଇଏ କହୁଛି ଏଇଟା ତା ଛୁଆ ନୁହେଁ। ପୁଲିସ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ। ପୁଲିସ ଟୋକାକୁ ନେଇକି ପଳେଇଲେ। ଟୋକା କହିଲେ, ଭଗବାନ, ମୁଁ କଣ କରିବି ଆଉ? ଜୀବନ ଯିବ କାହାକୁ ବସେଇବି ଲୋ? ଡାକ୍ତରୀ ଫାକ୍ତରୀ କଣ ତାଙ୍କ ଟେଷ୍ଟ ଫେଷ୍ଟ କଲେ। ତାପରେ ପୁଲିସ ଡାକ୍ତରଙ୍କୁ କହିଲେ, ନାଇଁ, ଇଏ ଟୋକାକୁ ଛାଡ଼, ଇଏ ଶଳା ତା ଜୀବନ ଯିବ, ବାପ ହେଇପାରିବ ନାହିଁ। ଇଏ ଟୋକା କହିଲା, ଦେଖିଲ, ମନା କରୁଥିଲି, ମୁଁ ତା କିଛି ଜାଣିନି। ହେଲା ହେଲା ଟି? ଡାକ୍ତର କଣ କହିଲେ? ଜୀବନ ଚାଲ, ଆଉ ଜୀବନ ଯିବ କାହାକୁ ବସେଇବି କହିକି ପଳେଇ ଆଇଲା। ଗାଡି ନେଇକି ଘରକୁ ଫେରୁଛି, କହିଲା, ଯାହା ହଉ ମଣିଷ ଆଜି ଇରେ ହେଇ। ସିଏ ଭାବିଲା ସବୁ ଟେନସନ ସରିଗଲା, ଏଇଠି ବଡ ଟେନସନ। ହଠାତ୍ ତା ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିଲା, ଏବେ ଡାକ୍ତର କହିଲେ ମୁଁ କଣ ଜୀବନ ଯିବ ବାପା ହେଇପାରିବିନି? ସାର୍, ମୋ ଘରେ ଯୋଉ ଦିଟା ଛୁଆ କାହାର? ମାନେ ଅଜବ ଅଜବ ଘଟଣା, କେତେବେଳେ କଣ ହେଇଯିବ କହିହବ ନାହିଁ। ଗୋଟେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଏଇଟା ସିରିୟସ, ଟିକେ ଶୁଣିବେ। ଗୋଟେ 84 ବର୍ଷର ବୁଢା, 84 ଏଜ୍, ମାନେ ନାତି ଅଣନାତି ଦେଖିଲାଣି।
ରସାତ୍ମକ ସାହାଯ୍ୟରେ ଆପଣ ସମସ୍ତଙ୍କୁ ହସେଇ ଚାଲନ୍ତି। Are you ready, Basudevpur? ତାଙ୍କର ଯେତିକି ପପୁଲାର, ସେତିକି ପପୁଲାର। ତାଙ୍କ କଥାରେ ଅଛି ଯାଦୁ। ତାଙ୍କ କଥାରେ ଆପଣ ସମସ୍ତଙ୍କୁ ହସେଇ ହସେଇ କରନ୍ତି ବେଦମ। ସ୍ୱାଗତ କରିବା ଏ ମଞ୍ଚରେ ଓଡ଼ିଶାର the best stand-up comedian, the best comedy actor। ଅନେକ ସିନେମାରେ ଆପଣମାନଙ୍କୁ ହସେଇଛନ୍ତି, ତା ଛଡ଼ା ଅନେକ ସିନେମାରେ ହିରୋ ଭାବେ ଆସି ଆପଣଙ୍କ ସାମନେ ନୃତ୍ୟ ପରିବେଷଣ କରିଛନ୍ତି। ଗୀତ ଯେମିତି ଗାଆନ୍ତି, ଗୀତ ସେମିତି ରଚନା ବି କରନ୍ତି, ସେମିତି ମଜାଳିଆ କଥା କୁହନ୍ତି ଆଉ ଆପଣମାନଙ୍କ ହୃଦୟକୁ କିଣିବାର କୌଣସି ମୌକା ବି ଛାଡ଼ିନାହାନ୍ତି। ବାସୁଦେବପୁର, ଗୋଟେ ଜୋରଦାର ତାଳି ସହିତ let's welcome.
ପାଇଗଲି ମୁଁ। 45 ମିନିଟ୍ ମିନିମମ୍ ମୋ ଦାୟିତ୍ୱରେ ଅଛି। ଆଚ୍ଛା ଭାଇ, ମତେ କୁହନ୍ତୁ, କମିଟିର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରି ପଚାରିବା ପାଇଁ ଚାହିଁବି, ଏ ଯୋଉ ବାଟଟା କରିଛନ୍ତି ସେମୁଣ୍ଡ ଯାଇ ଯାଇ ହବ ନା ମଝିରେ ଯାଇକି କର୍ଣ୍ଣଚକ ଭଳିଆ ପଶିଯିବି? ଓକେ। ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ଅଜାମିଳ ମହାପାପୀ ଗୀତ ଶୁଣିଥିବେ ଆପଣ। ସେ ତା ପୁଅ ନାଁ ଦେଇଥିଲା ନାରାୟଣ। ଏଇଥିପାଇଁ ଦେଇଥିଲା ଯେ ଯେତେ ଜୀବନରେ ପାପ କରିଥିଲେ ବି ମଲାବେଳେ ଥରେ ପୁଅ ନାଁଟା କହିଲେ ବି ନାରାୟଣ, ଏ ଆତ୍ମା ଯେତେ ପାପ କରିଥିଲେ ବି ସ୍ୱର୍ଗକୁ ପଳେଇବ। ତ ସେଇଥିପାଇଁ ଠାକୁରଙ୍କ ନାଁ ଗୁଡା ଲୋକଙ୍କ ନାଁ ରଖାଯାଏ। ଜଗନ୍ନାଥ, ଝିଅ ନାଁ ତାରିଣୀ, ସାବିତ୍ରୀ, ସରସ୍ୱତୀ, ପୁଅଙ୍କ ନାଁ ନାରାୟଣ, ବିଷ୍ଣୁ, ବଂଶୀଧର। ଏଇଥିପାଇଁ ଯେ ତାଙ୍କ ନାଁ ଧରିଦେଲେ ମଣିଷ ମଲାବେଳେ ସ୍ୱର୍ଗକୁ ପଳେଇବ, ଯେତେ ପାପ କରିଥିଲେ ବି। ଲୋକ ପିଲାଙ୍କର ନାଁ ଦିଅନ୍ତି, କିନ୍ତୁ ଆପଣ ଗୋଟେ ଏମିତିକା ଜାଗାରେ ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ, ବାସୁଦେବପୁର। ମାନେ ଚିନ୍ତା କରନ୍ତୁ ଆପଣ, କେତେ ଜନ୍ମର ପୁଣ୍ୟ ଆପଣମାନେ କରିଛନ୍ତି, ଏଭଳିଆ ଜାଗାରେ ଜନ୍ମ ହେଇଛନ୍ତି। ବାସୁଦେବପୁର, ମତେ ଡାଇରେକ୍ଟ ଲାଗୁଛି ଗୋପପୁର। ତେଣୁ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ବାସୁଦେବପୁର ମହୋତ୍ସବ ହେଉଛି। ମୁଁ ଆସିଲା ବେଳେ ଯିଏ ମୋତେ ଡାକିଛନ୍ତି ସଞ୍ଜୀବ ଭାଇ, ଆପଣଙ୍କ ଏରିଆର ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ କରନ୍ତି। ମୁଁ ତାଙ୍କୁ ଆସିଲା ବେଳେ ପଚାରିଲି, ଆପଣଙ୍କର ଏଠି ଯେଉଁ କମିଟି କରିଛନ୍ତି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସିଏ ଭାଇ ମୋତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ମାନେ? ନା ମାନେ କୁହନ୍ତୁ ମୋତେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। କିନ୍ତୁ ଆମର ଏଠି ସମସ୍ତେ ସମାନ। ଆମର ଏଇ ଯୋଉ ମହୋତ୍ସବ ପାଇଁ ଗୋଟେ କମିଟି ହେଇଛି, କମିଟିର ସମସ୍ତେ ଏଠି ବାସୁଦେବପୁର ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଅଧ୍ୟକ୍ଷ, ସମସ୍ତେ, ଚେୟାରମ୍ୟାନ, ସମସ୍ତଙ୍କ ତରଫରୁ ମିଳିତ ଆନୁକୂଲ୍ୟରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି। ଏବଂ ସେମାନେ କହୁଛନ୍ତି ଯେ ଆମ ନାଁ କହିବା ଦରକାର ନାହିଁ, କାରଣ ଏଇଟା ମୋର ନୁହେଁ କି ତାର ନୁହେଁ, ହେଉଛି ଆମର। ତେଣୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏ ତାଳିଟା ଏଇଥିପାଇଁ ଆପଣମାନେ ମାରିଲେ ଯେ କମିଟିର କର୍ମକର୍ତ୍ତାକୁ କିମ୍ବା ବାସୁଦେବପୁର ଅତି ନିଜ ସ୍ତ୍ରୀ, ମୋ କ୍ଲାସମେଟ୍ ଏବଂ ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ। 20-22 ବର୍ଷ ହବ ତାକୁ ମୁଁ ଦେଖିନି। ଯଦି ଆପଣମାନେ ସୁଯୋଗ ଦେବେ, ତାଙ୍କୁ ଟିକେ ମଞ୍ଚକୁ ଡାକିକି ତାଙ୍କ ମୁହଁଟା ମୁଁ ଟିକେ ଦେଖିବି। ମୋ ସାଙ୍ଗ, ଡାକିବି କି? ହଁ, ଟିକେ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ। ଲୋ, ତୁ ଆ ବୋଲି କହିବା କଥା। ମୋ ସାଙ୍ଗ ଯେହେତୁ ଏତେ ପାୱାରର ଅଛନ୍ତି, ମ୍ୟାଡ଼ାମ ଟିକେ ଆସନ୍ତୁ ପ୍ଲିଜ। ଆସୁନାହାନ୍ତି? ଆସନ୍ତୁ ଟିକେ, ଆସନ୍ତୁ, ବୁଲିକି ଯିବା। ଆସନ୍ତୁ, କଣ ଗୋଟେ ଆସନ୍ତୁ, ଗୋଟେ ମାରନ୍ତୁ ଗୋଟେ ତାଳି ଟିକେ, ଆଉ ଗୋଟେ ବଳ ଆସୁ ତାକୁ ଗୋଟେ ଆସିବ।
ପପୁ, ଲାଜ ଲାଗୁଛି।
ହଁ, ସେଇଆ, ଆଉ କଣ?
ଅବଭିୟସଲି।
ବେଳେ ବେଳେ ଏଇ ପୁରୁଣା ଦିନ କଥା ଉପରେ ଗୋଟେ ବଢିଆ କଥା କହିବି ମୁଁ, ଟିକେ ଆସିକି ପଳାନ୍ତୁ ତାପରେ। ବେଳେ ବେଳେ ଆପଣ ଦେଖିଥିବେ ଜୀବନର କିଏ ଆଜି ଆପଣ ଆସିକି କୋଉ ଜାଗାରେ ପହଞ୍ଚିଗଲେଣି। ବେଳେ ବେଳେ ପିଲାଦିନ କଥା ମନେ ପଡ଼େ, ସ୍କୁଲ ବେଳର କଥା ମନେ ପଡ଼େ, କଲେଜ ବେଳର କଥା ମନେ ପଡ଼େ। ଆଉ କୋଟିଏ ଟଙ୍କା ଦେଲେ ବି ଆପଣଙ୍କୁ ସେଇଟା ଆଜି କେହି ଫେରେଇ ଦେଇପାରିବେ ନାହିଁ। ୟା ଉପରେ ଗୋଟେ ବଢିଆ କଥା କହିବି, ପୁରୁଣା କଥା। ତେବେ ଅନେକ ଦିନ ପରେ ପଇସା କିଏ ପକେଇଛ ରେ ଲକ୍ଷ୍ମୀ ରେ? ପଇସା କିଏ ଫିଙ୍ଗା ଫିଙ୍ଗି କରୁଛ କି ନା? ଏଇ ମେସିନ୍ ଯୋଉ ଧୂଆଁ ବାହାରେ, ତମର ଟଙ୍କା ବାହାରୁଛି କି? ସେଇ ମେସିନଟା କୋଉଠି ମିଳିବ ମତେ କୁହନ୍ତି କି? ଡେଲି ଆଣିକି ଘରେ ଫୁଟାନି, ଖାଲି ପଇସା ବାହାରିବ। ହଁ, ଇଣ୍ଟରେଷ୍ଟିଂ ଗୋଟେ ସବୁଠାରୁ ଚମତ୍କାର କଥା ବର୍ତ୍ତମାନ ହେଇଯାଇଛି। ମୁଁ କହିଲି ଚେୟାରମ୍ୟାନଙ୍କର ନିଜ ସ୍ତ୍ରୀ, ଦେଖିଲା ଆଉ ନିଜେ ଚେୟାରମ୍ୟାନ ଲୋ ମା। ଏତେ ଦିନ ପରେ ଦେଖାହେଲା। ହଁ, ଏବେ ଜାଣିଲି ଦେଖିଲା ପରେ। ଆକ୍ଚୁଆଲି ପୁଅ ପିଲା ଗୁଡ଼ା ଆମେ 40 ପରେ ବି ଟୋକା ଟୋକା ଲାଗୁ। ସଲମାନ ଖାଁ 55 ବର୍ଷରେ ହିରୋ, ଥରେ ଚିନ୍ତା କରନ୍ତୁ। କିନ୍ତୁ ସିଏ ଯାହା ସାଙ୍ଗରେ କରିଥିଲେ କିଏ ଭାଗ୍ୟଶ୍ରୀ, ସିଏ ବର୍ତ୍ତମାନ ମଦର ଆର୍ଟିଷ୍ଟ। ତେଣୁ ଝିଅ ପିଲା ଗୁଡ଼ା ଶୀଘ୍ର ବଦଳି ଯାଆନ୍ତି ତାଙ୍କ ରୂପ, ଭେକ, ରଙ୍ଗ। ଆମେ ଗୁଡ଼ା ସୀମିତ ଥାଉ। ତେଣୁ ବହୁତ ଦୁଦୁ ଚିହ୍ନା ଭିତରେ ମୁଁ ପାଖରେ ଦେଖିଲା ପରେ ଜାଣିଲି ତମ ଏରିଆକୁ ଆସିଛି, ତମେ ଚେୟାରମ୍ୟାନ, କ'ଣ ପଦେ କୁହ ମୋ ବାବଦକୁ, ନହେଲେ କୁହ, ନହେଲେ ଲୋକଙ୍କ ବାବଦକୁ କ'ଣ ପଦେ କୁହ, ନହେଲେ ଗୋଟେ ଇଜ୍ଜତ ରହିବନି ମୋର। ଗୋଟେ ଡାକି ଦେଇଛି ମୁଁ।
ଆକ୍ଚୁଆଲି ମୁଁ ସାଇନ୍ସ ଷ୍ଟୁଡେଣ୍ଟ।
ଫାଇନାଲି ଯଦି ପପୁ ଭାଇଙ୍କ କମେଡ଼ି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟ ମାଧ୍ୟମରେ କହିବେ ଯେ ଭିଡ଼ିଓଟା କେମିତି ହେଲା। ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ, ଦେଖି ସାରିଲା ପରେ ଯାଇ କମେଣ୍ଟ କରିବେ କେମିତିଆ କ'ଣ ଲାଗିଲା ପପୁ ଭାଇଙ୍କ କମେଡ଼ି ପୁରା, ଆଉ କେମିତିଆ କ'ଣ ଲାଗିଲା ଗଲା। ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ, ତାପରେ ଯାଇ କମେଣ୍ଟ କରିବେ। ଆଶା କରିକି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।